ନ ଫେରିଲେ ରାଜା ରାଜେଶ୍ୱର, ମୁଁ କିଛି ସମୟ ପଳଙ୍କରେ ବସି ଅପେକ୍ଷା କରେ।
ସୁପ୍ରଭା, ସୁପ୍ରଭା, ରାଣୀ ସୁପ୍ରଭା।
ସ୍ୱାମୀ।
ସୁପ୍ରଭା।
ଆପଣ ସମୟରେ ଆସିଲେ?
ମୁଁ କେତେ ସମୟରେ ଆସିଲି?
ହଁ ସ୍ୱାମୀ, ଆପଣଙ୍କ ଅପେକ୍ଷାରେ ମୁଁ ବସିଥିଲି।
ମୋ ଅପେକ୍ଷାରେ ବସିଥିଲ?
କିନ୍ତୁ
କିନ୍ତୁ କଣ ହେଇଛି?
ଆଖିଟା ଗଡ଼ିଗଲା।
ଆଖିଟା ଗଡ଼ିଗଲା?
ହଁ, ମୁଁ ଜାଣିପାରିଲି ନାହିଁ।
ଜାଣିପାରିଲନି?
ମତେ କ୍ଷମା କରିଦେବ ନା?
ସୁପ୍ରଭା।
ହଁ।
ଏ ସୁପ୍ରଭା।
ହଁ ଅଜୟ ବାପା।
ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ।
ସୁପ୍ରଭା, ତମେ ହଉଛ ମୋର ଅର୍ଦ୍ଧାଙ୍ଗିନୀ, ତମେ ହଉଛ ମୋର ପଥ ପ୍ରଦର୍ଶିକା, ଆଉ ତମେ ହଉଛ ମୋର ସବୁ କିଛି। ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ ବିଜୟ ବାପା।
ଏ ସୁପ୍ରଭା, ଜୀବନରେ ସମସ୍ତେ ଚାହାନ୍ତି ଜୀବନଟା ଗୋଟାଏ ସୁଖମୟ ହଉ ବୋଲି। ଠିକ ସେମିତି ମୁଁ ତୁମକୁ ବିବାହ କରି ଏ ଜୀବନଟାକୁ ସୁଖମୟ କରିଦେଇଛି।
ମୁଁ ମଧ୍ୟ ଜୀବନକୁ ସୁଖମୟ କରିଦେଇଛି।
ଓ, ମତେ ବିବାହ କରି ତମ ଜୀବନଟାକୁ ବି ସୁଖମୟ କରିଦେଇଛ। ଅଧିକ ଭଲ ପାଅନି ସୁପ୍ରଭା, ଅଧିକ ଭଲ ପାଅନି ସୁପ୍ରଭା। ଏ ସୁପ୍ରଭା, ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ପ୍ରଭୁ ଆମ ଠାରେ କରୁଣା କର, ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର। ତୁମେ ମୋର ଅର୍ଦ୍ଧାଙ୍ଗିନୀ ହୃଦ ଚନ୍ଦନ, ଅଜୟ ବିଜୟ ମୋର ଘେନି ନୟନ। ଚନ୍ଦନ, ଅଜୟ ବିଜୟ ମୋର ଘେନି ନୟନ। ତୁମେ ଥିଲେ ମୋର ପାଶ ହସେ ରାଜ ଉଆସ, ତୁମେ ଥିଲେ ମୋର ପାଶ ହସେ ରାଜ ଉଆସ, ଦେଖି ଆନନ୍ଦ ହୁଏ ମନ ମୋର, ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର। ସୁପ୍ରଭା, ଏ ସୁପ୍ରଭା, ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବ।